ପୁଷ୍ ପୁନି। ଆଉ ଆଜି ଚାଲୁନ୍ କାଣା ମୁଇଁ ବନଉଛେଁ ଯେ ଦେଖିବେ।
ଆପଣମାନେ ତ ଜାନିଥିବେ ଆଉ ପୁଷ୍ପୁନି ଦିନେ କାଣା ବନସି ଯେ ଘରେ ଘରେ ସକାଲୁ ପିଠାପନା ବନସି, ଆଉ ଇଟା ବେଲକିଆ ବନସି ଶିକାର ମାଛ, ରାତି ବି ସେଇଟାକେ ନ ଖାଏସନ୍ ଲୋକ୍। ଆଉ ଇଟା ଦେଖୁନ୍, ମୁଇଁ ଇନେ ମାଂସ ଆମର୍ ଆନିଥିଲେ ଦେଶି କୁକୁଡ଼ା। ଆଉ ଦେଶି କୁକୁଡ଼ା ଇନେ ଇଟା କେଜିନୁ ଜହ ଅଛେ। ଆଉ ଆମେ ଲୋକ୍ ଅଛୁଁ ତିନିଟା, ଆଉ ସେଟା ବି ଆମେ ଟିକେ ଖାଇବାକେ ପସନ୍ଦ ନାଇଁ କରୁ, ଫେର୍ ବି ସମସ୍ତେ ଖାଏସନ୍ ବୋଲିକିରି ଆମେ ବି ଆଜ୍ ଆନି ଦେଇଛୁଁ। ଆଉ ଏଇଟା ମୁଇଁ ଧୁଇ ଧୁଆ କରି ଏଟାକେ ମୁଇଁ ଆଜି ମାନେ ଇଟା ଦୁଇ ଜାଗା କରିଛେଁ, ଆଉ ଗୁଟେ ଜାଗା ଚିକେନ୍ ପକୋଡ଼ା ବନାବି, ଆଉ ଗୁଟେ ଜାଗା ଖାଲି ମୁଇଁ ରାନ୍ଧବି, ଭୁଜି ଷ୍ଟାଇଲରେ ଆଜି ରାନ୍ଧବି। ଏଇଟା ମୁଇଁ ଚିକେନ୍ ପକୋଡ଼ା ଲାଗି ଏଇଟା ଅଲଗା କରି ନେଇଛେଁ, ଆଉ ଇନେ ମୁଇଁ ଲେମ୍ବୁ ଚିପି ଦଉଛେଁ। ଲେମ୍ବୁ ଆଉ ସବୁ ମସଲା ମାନକେ ଇନେ ମୁଇଁ ଦେଇଦେବି। ଆଉ ଏଟାକେ ରାନ୍ଧିକିରି 10ରୁ 15 ମିନିଟ୍ ମୁଇଁ ରଖିଛେଁ, କାହିଁକି ମୋନେ ଜହ ଟାଇମ୍ ନାଇଁ ଥାଇ, ସେଥିର୍ଲାଗି ମୁଇଁ ଜହ ଟାଇମ୍ ନାଇଁ ରଖି। ଆପଣମାନେ ଯଦି ଚାହିଁବେ ବେଲେ ଜହ ଟାଇମ୍ ବି ରଖିପାରବେ। ଆଉ ଇନେ ଦେଖୁନ୍, ତେଲ୍ ବି ଦେଇ ଦେଇଛେଁ, ଆଉ ତାର୍ ସାଙ୍ଗେ ମୁଇଁ ଏଇଟା ଗରମ ମସଲା ଦେଇ ଦେଇଛେଁ, ନୁନ୍, ମିର୍ଚା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏନ୍ତା ସବୁ ଦେଇ ଦେଇଛେଁ। ତାର୍ ସାଙ୍ଗେ ମୁଇଁ ଦେଇଛେଁ ଜୁଆନି ଅଧା ଚାମଚ ଆଉ ଜିରା ବି ଅଧା ଚାମଚ, କାହିଁକି ଜୁଆନି ଟିକେ ଦେଲେ କିନି ସେଟା ଭଲ୍ କରି ମାନେ ହଜମ ହେସି। ଆଉ ଇନେ ଦେଖୁନ୍, ଚିକେନ୍ ମସଲା ଗୁଣ୍ଡ ବି, ଚିକେନ୍ ମସଲା ବି ଦେଇ ଦେଇଛେଁ। ଆଉ ଇନେ ଅଣ୍ଡା ଗୁଟେ କଞ୍ଚା ଅଣ୍ଡା ଦେବାର୍ କଥା, ଲେକିନ୍ ମୁଇଁ କଞ୍ଚା ଅଣ୍ଡା ଦେଇ ନାଇଁ ପାରି, ଦୁକାନଟା ବନ୍ଦ ହେଇଯାଇଥିଲା ହେତେବେଲକେ। ଆଉ ଇନେ ଲେସୁନ୍ ମିର୍ଚାର ପେଷ୍ଟ ବି ଦେଇ ଦେଇଛେଁ। ଆଉ ଇନେ ମୁଇଁ 4ରୁ 5 ଚାମଚ ଲେଖା କର୍ଣ୍ଣଫ୍ଲୋର୍ ଆଉ ତାର୍ ସାଙ୍ଗେ ମୁଇଁ ଦେଇଛେଁ ବେସନ ଗୁଣ୍ଡ। ଆପଣମାନଙ୍କର ନେ କର୍ଣ୍ଣଫ୍ଲୋର୍ ନାଇଁ ଥିଲେ ଚାଉଲ ଗୁଣ୍ଡ ବି ଦେଇପାରବେ। ଆଉ ଧନିଆ ପତର କାଟିକିରି ବି ଦେଇ ଦେଇଛେଁ। ଏନ୍ତା ସବୁ ଟିକେ ମିଶେଇଦେବି। ଆଉ ଏଇଟାକେ ମୁଇଁ 10ରୁ 15 ମିନିଟ୍ ତକ୍ ରଖ୍ବି। ଏଇଟା ମୁଇଁ ହଲ୍ଦିକେ ଭୁଲି ଯାଇଥିଲି ଭାବଲି, ଆଉ ଫେର୍ ହଲ୍ଦି ଦେଇଦେଲି। ଆଉ ଟିକେ ଇନେ ଦେଖୁନ୍, ମାନେ ମୋର୍ ମାଂସରେ ଟିକେ ଇଟା ନାଇଁ ଲାଗ୍ଲା ଲେଖେ ଲାଗ୍ଲା ବେଲେ ମୁଇଁ ଆଉ ଟିକେ ଇନେ ସେଇ ହିସାବରେ ଇଟା ଦେଇ ଦଉଛେଁ ଅଟା, ଇ କର୍ଣ୍ଣଫ୍ଲୋର୍ ଆଉ ଇନେ ବେସନ କରି ଭଲ୍ କରି ମୁଇଁ ମିଶେଇ ଦଉଛେଁ। ଆଉ ତାପରେ ଦେଖୁନ୍, କଲିଜା ଗୁଟେ ଥିଲା, କଲିଜାକେ ବି ଅଲଗେଇ ଦେବି, କଲିଜାକେ ନାଇଁ ଛାନେ। ଆଉ ଏଟାକେ ମୁଇଁ ଏଛେନ୍ ରଖି ଦଉଛେଁ, ପାଏନ୍ ନାଇଁ ଦିଏଁ, କାଏଁକି ପଛେ ଭାବଲି କି ଭାଇଲ୍ ପାଏନ୍ ବାହାରବା ବୋଲିକିରି, ଲେକିନ୍ ଇଟା ଦେଖୁନ୍, ପଛେକା ମୁଇଁ ଯେତେବେଲେ ଛାନବା ଲାଗି ଗଲି ନା, ହେତେବେଲେ ଇଟା ପାଏନ୍ ବିଲକୁଲ ନାଇଁ ବାହାରି, ବେଲେ ମୁଇଁ ଟିକେ ପାଏନ୍ ଏଥି ବି ମିଶେଇଥିଲି, ଆଉ ସେଟା ଆପଣମାନେ ଭିଡ଼ିଓରେ ପଛେ ଦେଖିବେ। ଆପଣମାନେ ସମସ୍ତେ ତ ପୁଷ୍ପୁନି ମାନୁଥିବେ। ଆମର୍ ପଶ୍ଚିମ ଓଡ଼ିଶାର ପୁଷ୍ପୁନିଟା ହଉଛେ ବଡ଼୍ ତିହାର୍, କାହିଁକି ଚାଷୀ ଭାଇମାନେ ଚାଷ୍ କରିକିରି ବରଷ ସାରା ପୁରା ଥକିଥିସନ୍, ଆଉ ସେମାନେ ସବୁ ଧାନ୍ ଧୁନା ବିକି ସାରିଲା ପରେ ପୁଷ୍ପୁନି ତିହାର୍କେ ଭଲ୍ କରି ଏକଦମ୍ ମଜା ସେ ମନାସନ୍। ଆଉ ସୋର୍ ଅଛେ, କାହିଁକି ମୁଇଁ ଛୁଆ ଦିନୁ ବି ଦେଖି ଆଉଛେଁ, ପୁଷ୍ପୁନି ତିହାର୍କେ ବହୁତ ଧୁମଧାମରେ ମନାସନ୍। ଏଛେନ୍ ମୁଇଁ ରିଫାଇନ୍ ତେଲ୍ ଦେଇ ଦେଇଛେଁ, ମାନେ କଢ଼େଇରେ ବସେଇ ଦେଇଛେଁ, ଏଟାକେ ମୁଇଁ ଛାନ୍ମି। ଆଉ ଦେଖୁନ୍ କେନ୍ତା ପୁରା ଶୁଖା ଲାଗୁଛେ ଯେ, ବେଲେ ମୁଇଁ ଇନେ ନା ଆଉ ଟିକେ ପାଏନ୍ ଦେଇଦେଲି, ଆଉ ଟିକେ ମୁଇଁ ଇନେ ସେ ଟିକେ ମୁଇଁ ବେସନ୍ ଆଉ କର୍ଣ୍ଣଫ୍ଲୋର୍ ବି ଟିକେ ମିଶାଲି, ମତେ ଫେର୍ ବି ନାଇଁ ଲାଗ୍ଲା ବାଗିର୍ ଲାଗ୍ଲା, ତ ବେଲେ ମୁଇଁ ଆଉ ଟିକେ ମିଶେଇ ଦେସି ବୋଇଲି। ଆଉ ବଢ଼ିଆ ଚିକେନ୍ ପକୋଡ଼ା ବହୁତ ବଢ଼ିଆ ବନିଥିଲା, ଆଉ ମୁଇଁ ପହେଲା ଥର କରି ଘରେ ବନାଲି। ତେଲଟା ଟିକେ ବନେ ଗରମ ହେବା, ଆଉ ତାପରେ ଆମେ ଇ ଚିକେନ୍ ପକୋଡ଼ାକେ ଛାନ୍ମା। ଆଉ ଦେଖୁନ୍, ଆଗ କାଣା ହଉଥିଲା କି ପୁଷ୍ପୁନିର ଆଗ୍ଲି ଦିନ ନା ବହୁତ ମାନେ ସମସ୍ତେ ଛୁଆରୁ ବଡ଼୍ ଯାଏ ସମସ୍ତେ ସେ ଗାଁରେ ଘର୍ ଘର୍ ବୁଲିକିରି ଛେରଛେରା ମାଗୁଥିଲେ। ଆପଣମାନେ ବି କିଏ କିଏ ମାଗୁଥିଲେ କେଁ, କମେଣ୍ଟ କରିବେ। ଆଉ ମୁଇଁ ତ ଛୋଟ୍ ଥିଲା ବେଲେ ମୁଇଁ ମାଗିଛେଁ, ମୋର୍ ମନେ ଅଛେ। ଆଉ ଆମର୍ ଗାଁଟା ଗୁଟେ, ମୋର୍ ମା ଘର୍ ଗାଁଟା ଗୁଟେ ଛୋଟ୍ ଗାଁଟେ ଥିଲା, ବେଲେ ସେନେ ନା ସମସ୍ତେ ଏନ୍ତା ବଜା ବଜେଇକରି ତାର୍ ଆଗ୍ଲି ଦିନ ଛେରଛେରା ମାଗନ୍ ବେଲେ ଆମକୁ ବି ମଜା ଲାଗେ, ତାଙ୍କର୍ ପଛେ ପଛେ ଆମେ ବି କିନ୍ଦରୁଥାଉ। ତେଲଟା ଭଲ୍ କରି ଗରମ ହେଇଗଲା ପରେ ଆମେ ଇଟାକେ ମାନେ ଗୁଟେ ଗୁଟେ ଖଣ୍ କରିକିରି ତେଲରେ ପକାତେଲ୍ ଯିମା। ଆଉ ତାପରେ ପୁରା ଦେଖୁନ୍, ଏଛେନ୍ ଟିକେ ଜହ ଜୋର୍ ସେ ଜଲୁଛେ। ଆଉ ଟିକେ ଇଟା ଛାନି ହେଲା ବାଗିର୍ ହେଲା ବେଲକେ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବି। ଆଉ ମିଡ଼ିୟମ୍ ଫ୍ଲେମ୍ ଥି ଲାଷ୍ଟ ତକ୍ ମୁଇଁ ଇଟା 5ରୁ 7 ମିନିଟ୍ରେ ଇ ପକୋଡ଼ାଟା ବନି ଯାଏସି, ଆମର୍ ଚିକେନ୍ ପକୋଡ଼ାଟା। ଜହ ମାଂସ ହେଇଯାଇଥିଲା ବେଲେ ମୁଇଁ ଭାବଲି ଏନ୍ତା ଦୁଇ ପ୍ରକାରର ରାନ୍ଧିକରି ଏମାନଙ୍କୁ ଦେଇଦେଲେ ବଢ଼ିଆ ସେ ଖାଇଦେବେ। ଆଉ ଇଟା ମୋର୍ ତିନ୍ ଘନା ଛାନି ହେଇଥିଲା, ଆଉ ଭଲ୍ ଲାଗୁଥିଲା, ସମସ୍ତଙ୍କୁ ବହୁତ ଭଲ୍ ଲାଗୁଥିଲା, ଆଉ ମତେ ବି ଭଲ୍ ଲାଗଲା, ମୁଇଁ ବି ଖାଇଲି।
ପୁଷ୍ ପୁନି ଦିନ ଆମର୍ ଆଡ଼େ ଦୁକାନ ବଜାର, ବସ୍ ମଟର ସବୁ ବନ୍ଦ ରହେସି। ଆଉ ସେଦିନ ମାନେ ବିଲକୁଲ ଅଲଗା କାମ ନାଇଁ ହୁଏ, ଖାଲି ରନ୍ଧା ବଢ଼ାର କାମ ଥିସି। ଆଉ ରାନ୍ଧବେ ବାଢ଼ବେ ଆଉ ସମସ୍ତେ ଖୁସି ମନେ ଖାଉଥିସନ୍। ଏନ୍ତାକି ସକାଲୁ ପିଠାପନା ବନାବାର୍ ସୁରୁ ହେଇଯାଏସି ଝୁଲ୍ ଝୁଲ୍ନୁ। ଆଉ ଆମେ ତ ଦେଖୁଁ ତିନି ଜଣ ଅଛୁଁ, ଆଉ ତିନି ଜଣ ବି ଆମେ ମାନେ ସେମାନେ କହେସନ୍ ଯେ ପିଠାପନା ଆମେ ନାଇଁ ଖାଉଁ, ଆଉ ହେଟା ଯଦି ଖାଏମୁ ବେଲେ ଶିକାର ମାଛ ବି ଖାଇ ନାଇଁ ପାରୁଁ। ଆଉ ସେଥିର୍ଲାଗି ମୁଇଁ ପୁଷ୍ ପୁନି ଦିନ ହେନ୍ତା ପିଠାପନା ନାଇଁ ବନେ। ଆଉ ଖାଲି ଆଜିକା ଇଟା ମୁଇଁ ଇଟା ମାନେ ଛାନିଥିଲି ଆଉ ରାନ୍ଧିଥିଲି ମାନେ ଶିକାର ତୁନ୍। ଆଉ ତାପରେ ଇଟା ମୁଇଁ 10 ବଜିଆ ଇଟା ଛାନୁଛେଁ, ଆଉ 12 ବଜେ ନିକେ ଆମେ ଫେର୍ ଭାତ ତୁନ୍ ଖାଏମୁ। ମୋର୍ ସୋର୍ ଅଛେ, ମୋର୍ ମା ଯେତେବେଲେ ଏନ୍ତା ପୁଷ୍ ପୁନି ତିହାର୍ ପଡ଼େ ବେଲେ ପାଏନ୍ ମଡ଼ା ଆଉ ସେ ଗୁଡ଼୍ର ଚାଉଲ୍ ବିରିର ଜିଲବି ବନଉଥିଲେ, ତାକେ ସେଟା ନାରୀ ଜିଲବି କହୁଥିଲେ। ଆଉ ପାଏନ୍ ମଡ଼ା, ନାରୀ ଜିଲବି, ଚକେଲ୍, ଇଟା ମାନେ ବହୁତ ପିଠାପନା ମାନେ ବନଉଥିଲେ। ଆଉ ଆଜକାଲି ତ ସମସ୍ତେ ହଦରି ଦେଲେନ ସେଟାକେ, ଏଛେନ୍ ଖାଲି ପକୁଡ଼ି, ଆଲୁଚପ୍, ବରା ଏନ୍ତା ବନେଇକରି ଖାଏସନ୍। ଆଉ ଆମେ ତ ହୋଟେଲ୍ ବାଲା ଲୋକ୍, ଆମେ ତ ସବୁଦିନେ ଖାଉଛୁଁ, ହେଟାକେ କେତେ ବନାମୁ କହେସୁଁ, ଆଉ ନାଇଁ ଖାଉଁ ହେଦିନ, ଆମକୁ ଭଲ୍ ନାଇଁ ଲାଗେ। ଇଟା ଦେଖୁନ୍, ଘନେ ଛାନି ହେଇ ଆସ୍ଲାନ ବେଲେ ମୁଇଁ ଇଟା ଟେଷ୍ଟ କରବାର୍ ଲାଗି ଗିନାରେ ଟିକେ ବାହାର୍ କରୁଛେଁ, ଆଉ ମୁଇଁ ଆଘ ତାଙ୍କୁ ଖାଇବାର୍ ଲାଗି ଦେବି। ଇଟା ଟିକେ ଟେଷ୍ଟ କର କହୁଛେଁ, କାଏଁଯେ କି ପହେଲା ଥର କରିକିରି ଇଟା ମୁଇଁ ବନଉଛେଁ, ଆଉ କେନ୍ତା ବନେଇଛେ ଯେ କହ କହିଲି, ଆଉ ସେଟା ତାଙ୍କର୍ ଲାଗି ରଲଗେଇ ଦେଲି। ଆଉ ଇଟା ତାପରେ ଫେର୍ ଛାନବି। ଆଉ ମୋର୍ ପୁଅ ଯାଇଛେ ଗାଧି, ଗାଧିକିରି ଆଇଲେ ସେ ଚିକେନ୍ ପକୋଡ଼ା ଖାଏବା, ଆଉ ତାପରେ କହେଲା କି ମୁଇଁ ଭାତ୍ ପଛେ ଖାଇବି ବୋଲିକିରି। ଆଉ ଏନ୍ତା କରତେ ଆମର୍ ମାନେ ଚିକେନ୍ ପକୋଡ଼ା ଛନା ହଉଥିଲା, ଆଉ ସେମାନେ ଅଧାରୁ ବେଶୀ ଖାଇଦେଲେ। ତାର୍ପରେ ଇଟା ଦେଖୁନ୍, ମୁଇଁ ଏନ୍ତା କରିକିରି ସବୁ ଚିକେନ୍ ପକୋଡ଼ା ଛାନି ପକାଲି। ଆଉ ମତେ ଟିକେ ଛାନୁଥିଲି ବେଲେ ଆଉ ମନ୍ ନାଇଁ ଲାଗଲା ଖାଏବାର୍ ଲାଗି, ମୁଇଁ ଭାତ୍ ଖାଏଲା ବେଲେ ଖାଇବି ବୋଲି କହିଲି। ଆଉ ତାପରେ ମୁଇଁ ଇଟାକେ ଚିକେନ୍ ପକୋଡ଼ା ଛାନି ସାରିଲା ପରେ ମୁଇଁ ଫେର୍ ସେ ଯେନ୍ ବାକି ଥିଲା ଶିକାର୍କେ ସେଟାକେ ମୁଇଁ ରାନ୍ଧବି। ଇନେ ଦେଖୁନ୍, ତେଜପତର୍ ଦୁଇରୁ ତିନିଟା ଦେଇଦେଲି, ତାପରେ ଡାଲଚିନି ଦେଇଦେଇଛେଁ, ଇଲାଚି ଦେଇଦେଇଛେଁ। ତେଜପତରଟା ମୁଇଁ ଧୁଇକରି ଦେଲି ନା, ହେଥିର୍ଲାଗି ହେତ୍କି ଜୋର୍ସେ ମାନେ ପାଏନ୍ଟା ବାମ୍ଫଟା ଉଠଲା। ଆଉ ଏଛେନ୍ ଦେଖୁନ୍, ପିଆଜ୍ ଚାର୍ ପାଞ୍ଚଟା ମୁଇଁ କାଟିକରି ଇନେ ଦେଇଦେଇଛେଁ। ଆଉ ବଢ଼ିଆ କରି ଏଟାକେ ମୁଇଁ ମାନେ ପୁରା ଭାଜ୍ଲା ଲେଖେ ଭାଜ୍ବି। ମୋର୍ ମନ୍ ଥିଲା ଆଜକା ବିରିୟାନୀ ବନାବାର୍, ଲେକିନ୍ ଲେଟ୍ ହେଇଯାଉଥିଲା, ହେଥିର୍ଲାଗି ଆଉ ବିରିୟାନୀ ନାଇଁ ବନାଲି, ଆଉ ପିଆଜ୍କେ ବି ନାଇଁ ଅଲଗାଲି। ଆମେ ସବୁବେଲେ ଶିକାର ମାଛ୍ ରାନ୍ଧଲେ ନା ବାହାରେ ରାନ୍ଧସୁଁ, ଆଉ ଏନ୍ତା ମୁଇଁ ଗୁଟେ ମାଟିର ଚୁହ୍ଲା ରଖିଛେଁ, ସେ ଚୁହ୍ଲା ଥିନ ମୁଇଁ ରାନ୍ଧସି। ଆଉ ଘରେ ରାନ୍ଧବେ, ସେ ଗ୍ୟାସ୍ରେ ରାନ୍ଧବେ, ଗ୍ୟାସ୍କେ ପୁରା ସଫା କର, ଘର୍ ଦୁଆର୍ ସଫା କର, କଲା ବେଲ୍କେ ବହୁତ ମାନେ ହଇରାଣ ଲାଗ୍ସି। ଆଉ ଇଟା କାଣା ମୁଇଁ ବାହାରେ ରାନ୍ଧୁଛେଁ, ପାଏନ୍ ବାଲ୍ଟିନେ ରୁକିଦେଲେ ମତେ ସଫା ହେଇଯାଏସି। ଆଉ ତାପରେ ଦେଖୁନ୍, ଇଟା ମୁଇଁ ବାଟ୍ଲା ଲେସୁନ୍, ପିଆଜ୍, ଅଦା କରିକରି ବାଟିଥିଲି, ମିର୍ଚା। ଆଉ ଏଇନେ ମୁଇଁ ସବୁ ମସଲାକେ ଦେଇ ଦଉଛେଁ। ମୁଇଁ ଟିକେ ଏନେ ମସଲାଟା ଟିକେ ବେଶୀ ଦଉଛେଁ, ଆପଣମାନେ ଯଦି କମ୍ ମସଲା ଖାଏସନ୍ ବେଲେ କମ୍ ମସଲା ଲଗାବେ। ଆଉ ମୁଇଁ ଏଇଟା ଟିକେ ବହଲିଆ ରଖ୍ବି ତ ସେଥିର୍ଲାଗି ମୁଇଁ ବେଶୀ ମସଲା ଦଉଛେଁ। ମାଂସକେ ଦେଖ୍ଲା ବେଲ୍କେ ଆମର୍ କଢ଼େଇଟା ଟିକେ ଛୋଟ୍ ହେଇଗଲା। ଆଉ ଦେଖୁନ୍, ସବୁବେଲେ ଦେଖିଥିବେ ମୁଇଁ ଇ କଢ଼େଇ ଥିନ ଶିକାର ମାଛ୍ ରାନ୍ଧସିଁ, କାଏଁଯେ କି ମୁଇଁ ସବୁ କଢ଼େଇରେ ସବୁଟା ନାଇଁ ରାନ୍ଧେ, ଆଉ ମତେ ଟିକେ ଭଲ୍ ନାଇଁ ଲାଗେ। ମସଲା ଥି ଦେଖୁନ୍, ଏଛେନ୍ ହଲ୍ଦି, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଇନେ ଦେଇଦେବି, ଆଉ ଏଟାକେ ଭଲ୍ କରି ଭାଜି ନେବି। ଆଉ ତାପରେ ମୁଇଁ ଯେନ୍ ମାଂସକେ ଧୁଇଛେଁ ନା, ସେଇଟା ଧୁଇଲା ମାଂସକେ ଫେର୍ ଇଥି ଦେଇକରି ପୁରାପୁରି ସନ୍ତଲିବି। ଆଉ ବନେ ବେଲ୍ ତକ୍ ସନ୍ତଲିବି, ଆଉ ତାପରେ ଯାଇକରି ସେଥି ଟିକେ କମ୍ ଝୋଲ୍ ରଖ୍ବି, ଶୁଖା, ମିଡ଼ିୟମ୍ ଶୁଖା କହନ୍ ତ, ବେଶୀ ଝୋଲ୍ ନାଇଁ କି ବେଶୀ ଶୁଖା ନାଇଁ, ହେନ୍ତା ହିସାବେ ମୁଇଁ ଆଜକା ଇ ଶିକାର ତୁନ୍କେ ରାନ୍ଧବି। ଯେନ୍ ଛେରଛେରା ମାଗି ଯାଉଥିଲୁଁ ବେଲେ କାଏଁ କହୁଥିଲୁଁ, ଆମେ ମାନେ ଶୁନବେ ବେଲେ ହସି ପକାବେ। ଆଏଜ୍ ପୁନି କାଏଲ୍ ପୁନି ଦେ ରେ ବୁଢ଼ୀ ଛେରଛେରା ବୋଲିକରି ଏନ୍ତା ସମସ୍ତେ କିର୍ଲଉଥିଲେ। ଆଉ ମତେ ସେ କଥା ମାନେ ଇ ଏଡ଼ିଟିଂ କଲା ବେଲେ ସୋର୍ ପଡ଼ି ଯାଉଥାଏ, ଆଉ ମତେ ବହୁତ ମାନେ ଛୋଟ୍ ବେଲର୍ କଥା ମାନେ ବହୁତ ମନେ ପଡୁଥିଲା। ଯାହା ବି ହଉ, ଛୋଟ୍ ବେଲର୍ ମାନେ ସେ ଟାଇମ୍ର ମାନେ ପର୍ବପର୍ବାଣୀ ତିହାର୍ ଯେନ୍ ମାନୁଥିଲେ ନା, ବହୁତ ମଜା ଲାଗୁଥିଲା, ଖୁସି ଲାଗୁଥିଲା। ଏଇଥର କେନ୍ତା ଯେ ଆଉ କିଛି ଭଲ୍ ନାଇଁ ଲାଗେ, ଖାଲି ରାନ୍ଧି ବାଢ଼ିକରି ଖାଅ ଆଉ କିଛି ନାଇଁ, ଏନ୍ତା ନ ଲାଗ୍ସି, ଖାଲି ଖାଲି ଲାଗ୍ସି। ଆଉ ଆଘଲିର୍ ବୁଢ଼ା ବୁଢ଼ୀମାନଙ୍କର କଥାବାର୍ତ୍ତା, ଗାଁର ଚାଲିଚଲନ୍ ବହୁତ ମାନେ ମନେ ପଡ଼୍ସି।
ଆପଣମାନେ ମୋର୍ ଯେତ୍କି ବି ଭିଡ଼ିଓ ଦେଖିଥିବେ, ଆଜ୍ ତକ୍ ମୁଇଁ କେଭେ ବି ଶିକାର ତୁନ୍ର ମୁଇଁ ଭିଡ଼ିଓ ନାଇଁ ଦେଇଥାଇ, କାଏଁଯେ କି ମତେ ଟିକେ ଶିକାର ତୁନ୍ ଏସବୁ ମତେ ଟିକେ ଭଲ୍ ନାଇଁ ଲାଗେ। ଆଉ ଇଟା ପୁଷ୍ ପୁନି ତିହାର୍ ଲାଗିର୍ ଭିଡ଼ିଓଟେ ବନାବି ବୋଇଲି, ଆଉ ସେଥିର୍ଲାଗି ମୁଇଁ ଇଟା ଶିକାର ତୁନ୍ର ଇଟା ରେସିପିଟା ଆପଣମାନଙ୍କୁ ଦେଖଉଛେଁ। ଆଉ ଇଟା ଯାହା ଲାଗୁଛେ ମୋର୍ ଲାଗି ଫାଷ୍ଟ ଆଉ ଲାଷ୍ଟ ରେସିପି, କାଏଁଯେ କି ମତେ ଭିଡ଼ିଓ କର୍ଲା ବେଲେ ଇ ମାଂସ ତୁନ୍ ଥି, ଶିକାର ତୁନ୍ ଥି ବଡ଼ା ହଇରାଣ ବି ଲାଗ୍ସି। ହାତ୍ ଧୁଥ, ସେ ଭିଡ଼ିଓ ଫେର୍ ଅନ୍ ଅଫ୍ କରୁଥ କ୍ୟାମେରା, ଆଉ ଏନ୍ତା ଥି କେତେବେଲେ କେତେ ଥର ଭୁଲ୍ ବି ହେଇଯାଏସି। ଆଉ ସେଥିର୍ଲାଗି ମୁଇଁ ଇ ଶିକାର ମାଛର ମୁଇଁ ରେସିପି ମାନେ ବେଶୀ ନାଇଁ ଛାଡ଼େ। ଇ ଶିକାର ତୁନ୍ ଯେନ୍ ହଉଛେ, ଇ ମାନେ ସବୁ ଚିକେନ୍ ପକୋଡ଼ା ଖାଇସାରିଲା ପରେ ଆଉ ଇ ତୁନ୍ ଖାଇବା ଲାଗି କାହାରିର୍ ମନ୍ ନାଇଁ ଲାଗଲା। ଆଉ ଇ ତୁନ୍କେ ଆମକୁ ସାରବାର୍ ଲାଗି 4 ଦିନ ଲାଗିଛେ। ଆଉ ସେଟା ବହୁତ ମାନେ ଏନ୍ତା ଲାଗଲା ଯେ ଆଉ ଏଛେନ୍ ନାଇଁ ଖାଉନ, ଆଉ ଫେର୍ ଦେଖମା ଆଉ କେଭେ ଖାଏମା ବୋଲିକିରି ଭାବଲୁ। ଆଉ ତାପରେ ଏନ୍ତା କରି ଆମେ ପୁଷ୍ ପୁନି ମନାଲୁ। ଆପଣମାନେ ପୁଷ୍ ପୁନି କେନ୍ତା ମନାସନ୍ କମେଣ୍ଟ କରିବେ। ଆଉ ଆପଣମାନଙ୍କର କମେଣ୍ଟକେ ମୁଇଁ ବହୁତ ମାନେ ଅପେକ୍ଷାରେ ରହିଲି, ଆପଣମାନେ ଜରୁର କମେଣ୍ଟ କରୁନ୍। ଇନେ ଦେଖୁନ୍, ଟିକେ ବାଗିର୍ ପାଏନ୍ ଦେଇଦେଲି ଆଉ ଖାପନି ଲଗେଇକରି ଏଛେନ୍ ଅଧା ଘଣ୍ଟା ସିଝବାର୍ ଲାଗି ଏଟାକେ ଛାଡ଼ିଦେବି। ଆଉ ଏଇଟା ମୁଇଁ ମିଡ଼ିୟମ୍ରୁ ଟିକେ କମ୍ ଆଞ୍ଚରେ ମାନେ ଏଟାକେ ମୁଇଁ ବସେଇଛେଁ। ଆଉ ଏନ୍ତା କମ୍ କମ୍ ଆଞ୍ଚରେ ଆରାମସେ ଏଇଟା ସିଝବା। ଆଉ ସେଆଡ଼େ ମୋର୍ ଭାତ୍ ବି ହେଇଛେ। ଆଉ ଭାତ୍ ହେଇସାରିଲା ପରେ ମୁଇଁ ଆପଣମାନଙ୍କୁ ଦେଖାବି। ଆପଣମାନେ ଦେଖିପାରବେ ଏଇ ମାଂସ ତୁନଟା, ମାନେ ଶିକାର ତୁନଟା କେତେ ଭଲ୍ ଲାଗିଥିଲା ଯେ ଆମେ ତ ପ୍ରାୟ ମାଂସ ନ କହେସୁଁ, ଆଉ ଏଇଟା ଆମର୍ ସମ୍ବଲପୁରୀ ଭାଷାରେ ଶିକାର ତୁନ୍ ଏ। ଦେଖୁନ୍, ଏଛେନ୍ ମୁଇଁ ଶିକାର ତୁନ୍ ବାଢ଼ବି। ଆଉ ଦୁଇଟା ଗିନା ଆନିଛେଁ ଆଉ ଗୁଟେ ବଡ଼୍ ଗୁଟେ ଖୁରିଟେ ଆନିଛେଁ, କାଏଁଯେ କି ଏତେଟେ ଆମେ ଖାଇ ନା ପାରୁ। ଆଉ ଏଇଟା ଟିକେ ଟିକେ ମୁଇଁ ମାନେ ବାଢ଼ବି। ପହିଲା ଧନିଆ ପତର୍ ଦେଇଦେଲି। ଏଇଟା ଆମର୍ ବାରିର୍ ଧନିଆ ପତର୍। ଦେଖୁନ୍, ନିଜେ ଯେତେ ଚାଷ୍ କରିଥିବେ ନା, ଯେତ୍କି ଖାଇଲେ ବି ମାନେ ନାଇଁ ସରେ। ଆଉ ଏଛେନ୍ ଇଟାକେ ମୁଇଁ ବାଢ଼ବି, ଆଉ ତାପରେ ବାକିଟାକେ ମୁଇଁ ଖୁରିରେ ଢାପିକିରି ରଖିଦେବି। ଆଉ ରାତିକା ଫେର୍ ଏଟାକେ ଆଉ ଟିକେ ଶୁଖା କରିଦେବି। ସେନ୍ତା ରୁଟିରେ ଖାଇଲେ ସେଟା ବି ବଢ଼ିଆ ଲାଗ୍ସି। ଆପଣମାନଙ୍କୁ ପୁଷ୍ ପୁନିର ତିହାରର ଇ ଶିକାର ତୁନ୍ କେନ୍ତା ଲାଗଲା? ଆଉ ଭଲ୍ ଲାଗଲେ ଲାଇକ୍, ସେୟାର କରବାକେ ନାଇଁ ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ କରି ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଫେର୍ ଦେଖା ହେମା ଗୋଟିଏ ନୂଆ ଭିଡ଼ିଓରେ, ସେତେବେଲେ ଯାଏ ରହୁଛେଁ, ନମସ୍କାର।